ନମସ୍କାର ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରେ ତୃତୀୟ କିସ୍ତି ଟଙ୍କା ଶନିବାର ଦିନ ଆପଣମାନଙ୍କୁ ମିଳିବାକୁ ଯାଉଛି। ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ସୁଭଦ୍ରା ଯୋଜନାର ଯେତେ ଜଣ ହିତାଧିକାରୀ ଅଛନ୍ତି, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆପଣଙ୍କ ମନରେ ବହୁତ ଗୁଡ଼ିଏ ପ୍ରଶ୍ନ ଉଙ୍କି ମାରୁଛି। ଯଦି ଆମକୁ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଟଙ୍କା ମିଳିନି, ତାହେଲେ ତୃତୀୟ କିସ୍ତି ମିଳିବ ନା ନାହିଁ? ଯଦି ଆମକୁ ପ୍ରଥମ କିସ୍ତି ମିଳିଛି, ମୋତେ ଦ୍ୱିତୀୟ କିସ୍ତି ମିଳିନି, ତାହେଲେ ତୃତୀୟ କିସ୍ତି ମିଳିବ ନା ନାହିଁ? ଯଦି ମୋତେ ମୂଳରୁ ଟଙ୍କା ମିଳିନି, ତାହେଲେ ମୋତେ ତୃତୀୟ କିସ୍ତି ମିଳିବ ନା ନାହିଁ? ଯଦି ମୋତେ ଦୁଇଟି କିସ୍ତି ମିଳିଛି, ତାହାପରେ ମୋର କଟିଯିବ କି ନା ମୋତେ କିଛି ଜିନିଷ କରିବାକୁ ପଡ଼ିବ? ତ ଏମିତି ଯେତେ ପସିବୁଲ୍ କୋଶ୍ଚିନ୍ ହେଇପାରିବ, ଯେତେ ପ୍ରଶ୍ନ ହେଇପାରିବ, ସବୁ ପ୍ରଶ୍ନର ଉତ୍ତର ମୁଁ ଆଜି ଆପଣମାନଙ୍କୁ ଦେବି। ତେଣୁ ଭିଡ଼ିଓଟିକୁ ଆଜ୍ଞା ଟିକେ ଧୈର୍ଯ୍ୟର ସହ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟି ଗୋଟି କରିକି ସବୁ ଜିନିଷ ଆପଣମାନେ ବୁଝିପାରିବେ। ତ ଚାଲନ୍ତୁ, ଜମା ସମୟ ନଷ୍ଟ ଆପଣଙ୍କ କରିବି ନାହିଁ, ସିଧା ପଏଣ୍ଟ ଉପରକୁ ଆସିବା। ସୁଭଦ୍ରା ଯୋଜନାରେ କେଉଁମାନଙ୍କୁ ଟଙ୍କା ମିଳିବ ନାହିଁ? ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ସୁଭଦ୍ରା ଯୋଜନାରେ ଯେତେବେଳେ ପ୍ରଥମ କିସ୍ତି ଟଙ୍କା ମିଳିଲା, ସେତେବେଳେ ଟ୍ରାଏଲ୍ ବେସିସ୍ରେ ଆପଣମାନଙ୍କୁ ମିଳିଲା। ଆଗ କେତେ ଜଣଙ୍କୁ ମିଳିଲା, ଫାଷ୍ଟ ଫେଜ୍, ସେକେଣ୍ଡ ଫେଜ୍, ଏମିତି ଚାରୋଟି ଫେଜ୍ରେ ପ୍ରଥମ କିସ୍ତି ଟଙ୍କା ମିଳିଲା। କିନ୍ତୁ ସେକେଣ୍ଡ କିସ୍ତି ଟଙ୍କା ଯେଉଁଟାକି ଆପଣମାନଙ୍କୁ ମହିଳା ଦିବସରେ ମିଳିଲା ମାର୍ଚ୍ଚ 8 ତାରିଖରେ, ସେଇଟା ଏକାବେଳେକେ ସମସ୍ତଙ୍କୁ ମିଳିଲା। କିନ୍ତୁ ଗୋଟେ ଜିନିଷ ଆପଣ ଲକ୍ଷ୍ୟ କଲେ ଯେ ପ୍ରଥମ କିସ୍ତିରେ କେତେ ଜଣ କଟିଗଲେ, କେତେ ଜଣଙ୍କୁ ମିଳିନଥିଲା ଏବଂ ଦ୍ୱିତୀୟ କିସ୍ତିରେ କାହାକୁ, ଯେଉଁମାନଙ୍କୁ ମିଳିଥିଲା ସେମାନଙ୍କ ମଧ୍ୟରୁ କେତେ ଜଣ କଟିଗଲେ, କିମ୍ବା ଦ୍ୱିତୀୟ କିସ୍ତି ଦିଆ ସରିଲା ପରେ ବି କେତେ ଜଣଙ୍କୁ ଟଙ୍କା ଟୋଟାଲି ମିଳିନି, ପ୍ରଥମ କିସ୍ତି ମିଳିନି କି ଦ୍ୱିତୀୟ କିସ୍ତି ମିଳିନି। ତ ବର୍ତ୍ତମାନ ଯେହେତୁ ତୃତୀୟ କିସ୍ତିର ସମୟ ଆସି ପହଞ୍ଚିଗଲା, ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ଉଠୁଛି ଯେ ଆମକୁ ଟଙ୍କା ମିଳିବ ନା ନାହିଁ। ଦେଖନ୍ତୁ, ଯଦି ଆପଣଙ୍କର ଦ୍ୱିତୀୟ କିସ୍ତି ଟଙ୍କା ମିଳିନାହିଁ, ପ୍ରଥମ କିସ୍ତି ଟଙ୍କା ମିଳିଥିଲା କିନ୍ତୁ ତାପରେ ଦ୍ୱିତୀୟ କିସ୍ତି ଟଙ୍କା କୌଣସି ରିଜେକ୍ସନ୍ କାରଣ ଯୋଗୁଁ ମିଳିନାହିଁ, ଆପଣଙ୍କର ଫର୍ମଟି ରିଜେକ୍ଟ ହୋଇଛି କେଉଁ କାରଣରୁ, ସେଇଟା ତ ଆପଣମାନେ ନିହାତି ପକ୍ଷେ ଜାଣିପାରିବେ। ଆପଣଙ୍କ ମୋବାଇଲକୁ ମେସେଜ୍ ଆସିଥିବ କିମ୍ବା ଆପଣଙ୍କ ଷ୍ଟାଟସ୍ରେ ଶୋ କରୁଥିବ। ଯଦି ରିଜେକ୍ସନ୍ କାରଣରୁ ଦ୍ୱିତୀୟ କିସ୍ତି ମିଳିନାହିଁ, ତେବେ ତୃତୀୟ କିସ୍ତି ଟଙ୍କା ଆପଣମାନଙ୍କୁ ବଡ଼ ଦୁଃଖର ସହ କହିବାକୁ ପଡ଼ୁଛି ଯେ ମିଳିବ ନାହିଁ। ଠିକ୍ ଅଛି, ଯେ ପର୍ଯ୍ୟନ୍ତ ସେ ରିଜେକ୍ସନ୍ର ସମାଧାନ ହୋଇନି, ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ତୃତୀୟ କିସ୍ତି ଟଙ୍କା ମିଳିବ ନାହିଁ। ଯେଉଁମାନଙ୍କୁ ଟୋଟାଲି ପଇସା ମିଳିନି, ପ୍ରଥମ କିସ୍ତି ମିଳିନି କି ଦ୍ୱିତୀୟ କିସ୍ତି ମିଳିନି, ଆପଣମାନଙ୍କୁ ତୃତୀୟ କିସ୍ତି ମିଳିବ ନାହିଁ। ଠିକ୍ ଅଛି, ଯଦି ଆପଣ ଯୋଗ୍ୟ ହିତାଧିକାରୀ ହେଉନଥିବେ କିମ୍ବା ଆପଣ ଯଦି ସୁଭଦ୍ରାର ଗାଇଡ଼ଲାଇନ୍ ଅଣ୍ଡରରେ ଆସୁଥିବେ, ତେବେ ଆପଣମାନଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ମିଳିବ ନାହିଁ। ଆଉ ବାକି ରହିଲା ଯେଉଁମାନଙ୍କର ପୂର୍ବରୁ ଦୁଇଟି କିସ୍ତି ଟଙ୍କା 10,000 ଟଙ୍କା ମିଳିଯାଇଛି, ଆପଣମାନଙ୍କୁ 100% ଏହି ତୃତୀୟ କିସ୍ତିରେ ଟଙ୍କା ମିଳିବ। କିନ୍ତୁ ସେମାନଙ୍କ ମଧ୍ୟରୁ ଯେଉଁମାନଙ୍କୁ ଦୁଇଟି କିସ୍ତି ଟଙ୍କା ମିଳିଛି, ସେମାନଙ୍କ ମଧ୍ୟରୁ ବି କେତେ ଜଣ ରିଜେକ୍ଟ ହେବେ। କେଉଁମାନେ ରିଜେକ୍ଟ ହେବେ ନା, ଆପଣମାନେ ପ୍ରଭାତୀ ପରିଡ଼ା ମ୍ୟାଡ଼ାମଙ୍କର ବାଇଟ୍ ଶୁଣିଥିଲେ। ସେ ମିଡ଼ିଆରେ କହିଥିଲେ ଯେ ଯଦି ଆପଣ ତାପରେ ଗାଡ଼ି କିଣି ଦେଇଛନ୍ତି, ଟୁ ହ୍ୱିଲର ହେଉ କି ଫୋର୍ ହ୍ୱିଲର ହେଉ, କିମ୍ବା ଯଦି ଆପଣ IT return ଦେଇଛନ୍ତି, ଇନକମ୍ ଟ୍ୟାକ୍ସ ଫାଇଲ୍ କରିଛନ୍ତି, କିମ୍ବା ଯଦି ଆପଣ ଯେତେବେଳେ ଧାନ ମଣ୍ଡି ଚାଲିଥିଲା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ 5 ଏକରରୁ ଅଧିକ ଜମି ଥିବା ଲୋକ କିଏ ଧାନର କାରବାର ହେଇଛି, ଠିକ୍ ଅଛି, ତ ଏଇଭଳି କେସ୍ ଯଦି ହେଇଥିବ, ଦୁଇଟି କିସ୍ତିରେ 10,000 ଟଙ୍କା ପାଇଥିଲେ ବି ତୃତୀୟ କିସ୍ତିରେ ଆପଣମାନେ ଟଙ୍କା ପାଇବେ ନାହିଁ। ଦର୍ଶକ ବନ୍ଧୁ, ମୁଁ ବହୁତ ସରଳ କରିଦେଉଛି ଆପଣମାନଙ୍କ ପାଇଁ। ଯଦି ଆପଣ ଦ୍ୱିତୀୟ କିସ୍ତି କୌଣସି କାରଣରୁ ରିଜେକ୍ଟ ହୋଇଛି, ଆପଣ ତୃତୀୟ କିସ୍ତି ପାଇବେ ନାହିଁ। ଯଦି ଦ୍ୱିତୀୟ କିସ୍ତି ଟଙ୍କା ପାଇସାରିଲା ପରେ ଆପଣ IT return ଦେଇଛନ୍ତି କି ମଣ୍ଡିରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ 5 ଏକରରୁ ଅଧିକ ଜମି ଯାହାର ଅଛି, ସେ ଧାନ କାରବାର ହେଇଛି, କିମ୍ବା ଆପଣ ଗାଡ଼ି କିଣି ଦେଇଛନ୍ତି, ତେବେ ସେ କ୍ଷେତ୍ରରେ ତୃତୀୟ କିସ୍ତି ପାଇବେ ନାହିଁ। ଆଉ ଯେଉଁମାନେ ଆପ୍ଲାଏ କରିଥିଲେ ଷ୍ଟାର୍ଟିଂରୁ କିନ୍ତୁ ଏ ପର୍ଯ୍ୟନ୍ତ ଦୁଇଟି ଯାକ କିସ୍ତି ମିଳିନାହିଁ ଏବଂ ସେମାନେ ଅଯୋଗ୍ୟ ହିତାଧିକାରୀ, ସୁଭଦ୍ରା ପୋର୍ଟାଲରେ ଯଦି ଆପଣ ଦେଖିବେ, ସୁଭଦ୍ରାର କିଛିଟା ରୁଲ୍ ରେଗୁଲେସନ୍ ରହିଛି। ଏଇଠି ଦେଖନ୍ତୁ, ସୁଭଦ୍ରା ପୋର୍ଟାଲରେ ଏଠି ଆପଣ ଦେଖିପାରିବେ ଯେ SOP ରହିଛି। ଏଇ SOPଟା ଆପଣ ଟିକେ ପଢ଼ି ନିଅନ୍ତୁ। ଯୋଗ୍ୟ ହିତାଧିକାରୀ କେଉଁମାନେ ଆପଣମାନେ ଜାଣିପାରିବେ। ଠିକ୍ ଅଛି, ତ ସେମାନଙ୍କୁ ଏ କ୍ଷେତ୍ରରେ ମିଳିବ ନାହିଁ। ବାକି ଯେଉଁମାନେ ଦୁଇଟି ଯାକ କିସ୍ତିର ଟଙ୍କା ପାଇଛନ୍ତି, ଆପଣମାନଙ୍କୁ 100% ଏହି କିସ୍ତିରେ ଟଙ୍କା ମିଳିବ। କିନ୍ତୁ କିଛିଟା ଧ୍ୟାନ ଦେବାର କଥା ରହିଛି। ଧ୍ୟାନ ଦେବେ କ'ଣ ନା, ଆପଣମାନଙ୍କର ଯେଉଁ eKYC ରହିଛି, ମୁଁ ପୂର୍ବ ଭିଡ଼ିଓ ମାନଙ୍କରେ ଜଣାଇ ଦେଇଥିଲି। ତେଣୁ ଆପଣମାନେ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ଆପଣଙ୍କ ପାଖକୁ ମେସେଜ୍ ଯିବ ହରି। ଠିକ୍ ଅଛି, ତ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ, ଆପଣମାନେ ସବୁ କିଛି ଜାଣିପାରିବେ। ତ ଯେଉଁମାନେ ଦୁଇଟି ଯାକ କିସ୍ତିର ଟଙ୍କା ପାଇଛନ୍ତି, ଆପଣମାନଙ୍କୁ ତୃତୀୟ କିସ୍ତି ଟଙ୍କା ମିଳିବ। ଧ୍ୟାନ ଦେବାର ଏହା ଅଛି, ଆପଣଙ୍କର eKYC pending ନାହିଁ ତ? ଆପଣଙ୍କର DBT inactive ନାହିଁ ତ? ଆପଣଙ୍କର NPCI inactive ନାହିଁ ତ? ତିନୋଟି ଜିନିଷକୁ ଧ୍ୟାନରେ ରଖିଦିଅନ୍ତୁ। କିଛି ଜଣ ଏମିତି ହୋଇଛି କିଛି ଜଣଙ୍କ ସାଙ୍ଗରେ, ଯେମିତିକି ଆପଣ ଦ୍ୱିତୀୟ କିସ୍ତି ଟଙ୍କା ପାଇଲେ, ତାପରେ ଧରି ନିଅନ୍ତୁ ଆପଣଙ୍କର ପୂର୍ବରେ କାନାଡ଼ା ବ୍ୟାଙ୍କରେ ଆକାଉଣ୍ଟ ଥିଲା, କିନ୍ତୁ ତାପରେ ଆପଣ ବରୋଦା ବ୍ୟାଙ୍କରେ ଆକାଉଣ୍ଟ ଖୋଲିଛନ୍ତି। ଯାହାଫଳରେ କି କ'ଣ ହେବ? ଆପଣ ଯେତେବେଳେ ସୁଭଦ୍ରା ଫର୍ମ ଆପ୍ଲାଏ କରିଥିଲେ, ଆପଣ ସେଥିରେ କାନାଡ଼ା ବ୍ୟାଙ୍କର ସବୁ ଡିଟେଲ୍ସ ଦେଇଥିଲେ, କିନ୍ତୁ ପଛରେ ଦ୍ୱିତୀୟ କିସ୍ତି ଟଙ୍କା ପାଇସାରିଲା ପରେ ବରୋଦା ବ୍ୟାଙ୍କରେ ଗୋଟେ ଆକାଉଣ୍ଟଟେ ଖୋଲିଛନ୍ତି, କିନ୍ତୁ ସେ କାନାଡ଼ା ବ୍ୟାଙ୍କର ଆକାଉଣ୍ଟଟା ବନ୍ଦ କରିନାହାନ୍ତି। ସେ କ୍ଷେତ୍ରରେ ଆପଣଙ୍କୁ କାନାଡ଼ା ବ୍ୟାଙ୍କରେ ଆଉ ଟଙ୍କାଟା ମିଳିବନି, ଆପଣଙ୍କୁ ବରୋଦା ବ୍ୟାଙ୍କରେ ଟଙ୍କା ମିଳିବ। କିନ୍ତୁ ଯେତେବେଳେ ଟଙ୍କା ଆସିବ ଶନିବାର ଦିନ, ଆପଣମାନେ ହଡ଼ବଡ଼ ହେବେ ଯେ ମୋ ପାଖକୁ କାହିଁକି ଟଙ୍କା ଆସିଲାନି, କାରଣ ଆପଣ କାନାଡ଼ା ବ୍ୟାଙ୍କରେ ଚେକ୍ କରୁଥିବେ ଟଙ୍କା ଆସିଛି ନା ନାହିଁ ବୋଲି। ତ ଏଇଠି ଧ୍ୟାନ ଦେବାର ଅଛି, DBT ଯେଉଁ ବ୍ୟାଙ୍କରେ ଆକ୍ଟିଭ୍ ଥିବ, ସେହି ବ୍ୟାଙ୍କକୁ ଟଙ୍କା ମିଳିବ। ଠିକ୍ ଅଛି? ତ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ଆଜିର ଭିଡ଼ିଓରେ କହିଲି। ଆପଣମାନେ ଆଶା କରୁଛି ସବୁ କିଛି ବୁଝିପାରିଥିବେ। ଯଦି କିଛି ବୁଝିପାରୁନାହାନ୍ତି କିମ୍ବା ଆପଣଙ୍କର ଅନ୍ୟ କ'ଣ କିଛି ଅସୁବିଧା ହେଇଛି, ତାହେଲେ ଆପଣ କମେଣ୍ଟ ସେକ୍ସନରେ ନିହାତି ପକ୍ଷେ ଜଣାଇଦେବେ। ତ ସୁଭଦ୍ରା ଯୋଜନାକୁ ନେଇ ଏଇ ଗୁରୁତ୍ୱପୂର୍ଣ୍ଣ କଥା ଥିଲା ଆପଣମାନଙ୍କୁ ଜଣାଇବାର। ମୁଁ ମଧ୍ୟ ଆହୁରି ବହୁତ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ କରିବି ଏ ସୁଭଦ୍ରା ଯୋଜନା ଉପରେ। ତେଣୁ ଆପଣମାନେ ଟିକେ ଆକ୍ଟିଭ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣମାନେ ବହୁତ କିଛି ଜିନିଷ ଜାଣିପାରିବେ ଏବଂ ତୃତୀୟ କିସ୍ତି ଟଙ୍କା ଆପଣମାନଙ୍କୁ ମିଳିବ। ଶେଷରେ ଗୋଟିଏ କଥା, ଯେଉଁମାନେ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଟଙ୍କା ମିଳିନି କିମ୍ବା ପ୍ରଥମ କିସ୍ତି ମିଳିଛି, ଦ୍ୱିତୀୟ କିସ୍ତି ଟଙ୍କା ମିଳିନି ଏବଂ ତୃତୀୟ କିସ୍ତିରେ ବି ଆପଣମାନେ ନିଜେ ଦେଖିବେ ବହୁତ ଲୋକଙ୍କର ରିଜେକ୍ଟ ହେବ। ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ନିଜେ କହିଛନ୍ତି ଯେ 2 ଲକ୍ଷରୁ ଅଧିକ ରିଜେକ୍ସନ୍ ଅଛି। ଠିକ୍ ଅଛି? ତ ସେମାନଙ୍କୁ କେଉଁ ଦିନ ମିଳିବ ଟଙ୍କା? ତ ଯେତେବେଳେ ସୁଭଦ୍ରାରେ ତୃତୀୟ କିସ୍ତି ଟଙ୍କା, ମାନେ ଆମର ଅଗଷ୍ଟ 9 ତାରିଖରେ ମିଳିଯିବ, ତାପରେ ସର୍ଭେ ଆରମ୍ଭ ହେବ। କ'ଣ ସର୍ଭେ ହେବ ନା, ଯେଉଁ ହିତାଧିକାରୀଙ୍କର ରିଜେକ୍ଟ ହେଇଯାଇଛି, ଯେଉଁମାନେ ରହିଗଲେ, ଠିକ୍ ଅଛି, ସେମାନଙ୍କର ସବୁ ସର୍ଭେ ହେବ। କାହାର କଟିଗଲା, କାହାର ଭୁଲରେ ରିଜେକ୍ସନ୍ ହେଇଯାଇଛି, ସବୁ ସର୍ଭେ ହେଲା ପରେ ଆପଣମାନେ ଯେତେବେଳେ ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା ମିଳିବ, ମାନେ ଆପଣମାନେ ସମସ୍ତେ ଜାଣିଛନ୍ତି, ସୁଭଦ୍ରା ଯୋଜନାରେ ଘୋଷଣା କରାଯାଇଛି ବର୍ଷକୁ ଦୁଇଥର ଦେବେ କିସ୍ତି, ଗୋଟେ ରାକ୍ଷୀ ପୂର୍ଣ୍ଣିମାରେ, ଗୋଟେ ମହିଳା ଦିବସରେ। ତ ଏ ବର୍ଷ ଦୁଇଟା କିସ୍ତି ତ ମିଳିଗଲା, ଆଉ ବାକି ଆର ବର୍ଷ ଯେଉଁ ମହିଳା ଦିବସ ପଡ଼ୁଛି, ମାନେ 2026 ମସିହାରେ ମାର୍ଚ୍ଚ 8 ତାରିଖରେ ଆପଣଙ୍କୁ ଚତୁର୍ଥ କିସ୍ତି ଯେତେବେଳେ ମିଳିବ, ସେତେବେଳେ ସବୁ ଟଙ୍କା ମିଳିଯିବ, ଯାହା ବି ଆପଣଙ୍କର ପେଣ୍ଡିଂ ଥିବ, ଯେତୋଟି କିସ୍ତି ପେଣ୍ଡିଂ ଥିବ। ତ ଏଇଟା ଧ୍ୟାନରେ ରଖିବାର ଜିନିଷ ଅଛି। ତେଣୁ ଯେଉଁମାନଙ୍କୁ ଟଙ୍କା ଏବେ ମିଳୁନି, ସେମାନେ ଏକାବେଳକେ ଆର ବର୍ଷ ଯେତେବେଳେ ଚତୁର୍ଥ କିସ୍ତି ମିଳିବ, ସେତେବେଳେ ଟଙ୍କା ପାଇବେ। ଠିକ୍ ଅଛି? ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ସବୁକିଛି ବୁଝି ଯାଇଥିବେ। ଏବଂ ଯେଉଁମାନଙ୍କୁ 59 ବର୍ଷ ହେଇଥିଲା, ମାନେ ଦ୍ୱିତୀୟ କିସ୍ତି ଟଙ୍କା ମିଳିଲା ବେଳକୁ ଆପଣମାନଙ୍କୁ 59 ବର୍ଷ ହେଇଥିଲା କିମ୍ବା ପ୍ରଥମ କିସ୍ତି ମିଳିଲା ବେଳକୁ ଏବେ ଆପଣଙ୍କୁ 60 ବର୍ଷ ହେଇଗଲା, ତ ଏ କ୍ଷେତ୍ରରେ ଆପଣମାନଙ୍କୁ ଆଉ ସୁଭଦ୍ରା ଟଙ୍କା ମିଳିବନି। ଆପଣଙ୍କର ନାଁଟା ଭତ୍ତା ଟଙ୍କାକୁ ଡାଇରେକ୍ଟ ଟ୍ରାନ୍ସଫର ହେଇଯିବ। ତ ଭତ୍ତାରେ ଆପଣ କେତେ ଟଙ୍କା, ମାସକୁ 1000 ଲେଖେ, ବର୍ଷକୁ 12,000 ପାଇବେ। ଏଠି ସୁଭଦ୍ରାରେ ବର୍ଷକୁ 10,000 ପାଉଥିଲେ। ଠିକ୍ ଅଛି? ଏବଂ ଯେଉଁମାନେ ନୂଆ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ବ୍ୟସ୍ତ ହେବାର ନାହିଁ। ତୃତୀୟ କିସ୍ତି ଟଙ୍କା ମିଳିଲା ପରେ ପୁଣି ପୋର୍ଟାଲରେ ଆପଣ ଆଧାର କାର୍ଡ଼, ଆଧାର ଲିଙ୍କଡ ନମ୍ବର ସହିତ ଆପଣମାନେ ଆପ୍ଲାଏ କରିପାରିବେ। ତ ଏତିକି ଇନଫର୍ମେସନ୍ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଲି। ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ହେଲ୍ପଫୁଲ୍, ବହୁତ ଇନଫର୍ମେଟିଭ୍ ହେଇଥିବ। ଏଇଭଳି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ସବୁବେଳେ ନେଇ ଆସେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।